ଜୟ ଢୋଲକିଆ, ଆପଣ ଏବେ ୟଙ୍ଗ ଅଛନ୍ତି ଆଉ ମଣିଷ ମାନେ ଭୁଲ, ବହୁତ ଜଲ୍ଦି ରିଗ୍ରେଟ୍ କରିବେ। ଆଉ ଯଦି ରିଗ୍ରେଟ୍ କଲେ ଆଉ ପୁଣି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ କେବେ ଇଚ୍ଛା ହେବ ତାଙ୍କ ଆଶୀର୍ବାଦ ନେବା ପାଇଁକି, ନବୀନ ପଟ୍ଟନାୟକଙ୍କର ହୃଦୟ ଖୋଲା ଅଛି, ସେ ଡେଫିନେଟଲି ଆପଣଙ୍କୁ ଆକ୍ସେପ୍ଟ କରିବେ। କାହା ପାଇଁ ନା ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପାଇଁ। ମୁଁ ଜାଣିଛି ସେ ବହୁତ ଭଲ ପାଆନ୍ତି ଆଉ ବହୁତ ସମ୍ମାନ ଦିଅନ୍ତି। ତ ଆପଣଙ୍କ ଇଲେକ୍ସନ୍ ପରେ ହଉ, ରେଜଲ୍ଟ ଯାହା ବି ହଉ, ଆପଣ ବହୁତ କମ୍ ଦିନ ଭିତରେ ଜାଣିବେ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ କ'ଣ ଆଉ ସିଏ ଆପଣଙ୍କୁ କେତେ ଭଲ ପାଉଥିଲେ ଆଉ କେତେ ସୁରକ୍ଷିତ ରଖିଥିଲେ। ଆଉ ଇଏ RSS background ବ୍ୟକ୍ତିମାନେ ଆପଣଙ୍କୁ ଖାଲି ବେପାର ଦେଇପାରନ୍ତି କିଛି ଦିନ ପାଇଁ, କିନ୍ତୁ ଗୁମର ୱାନ୍ସ ଉଠିବ ମାନେ ତାକୁ ଭେରିଫାଇ କରିବାକୁ ପଡ଼ିବ। ଆଉ ଆପଣ ବିଜେଡ଼ି ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜମା ତାଙ୍କର ଯେଉଁ ବୁଦ୍ଧି ଅଛି ତାକୁ ଟିକେ କମ୍ ମାପିଲେ ତାହେଲେ ଆପଣ ହିଁ ଭୁଲ। ଠିକ୍ ହେଇଛି, କିଛି ଭୁଲ ହେଇଗଲା ଆମର 2024 ଇଲେକ୍ସନ୍ କ୍ୟାମ୍ପେନ୍ରେ ଖାଲି ଭୁଲ ହେଇଛି। ଆପଣ ତାମିଲ ଫାମିଲ କହି କରିଦେଲେ, କିନ୍ତୁ ଆମେ ବିହାରୀ କହି କାଟି ମାନେ ସେ କ୍ୟାମ୍ପେନ୍ଟା ନେଲୁନି, କାହିଁକିନା ଆମେ ଭାବିଲୁ ଭାରତୀୟ ଏକ ବୋଲି, କିନ୍ତୁ ଆପଣ ଡିଷ୍ଟ୍ରିବ୍ୟୁସନ୍ ତିଆରି କରିଦେଲେ, ହିନ୍ଦୁ ମୁସଲିମଟା କରିଦେଲେ, ରାମ ମନ୍ଦିରକି ଆଣିକି ପୁରେଇଲେ। ତ ଏଇଭଳି ବହୁତ ମିଛ କଥା କହିଛନ୍ତି ଜଗନ୍ନାଥଙ୍କ ଉପରେ ଆଉ ବିଭିନ୍ନ କଥା। ତ ଆପଣ ସେଇ ଯେଉଁ ନାରେଟିଭଟା ଏଇ ପ୍ରୋପାଗାଣ୍ଡା ଚ୍ୟାନେଲ ଥ୍ରୁରୁ ବନେଇଦେଲେ ବୋଲି ଆପଣ ଖସିଗଲେ, ସେଇଟା ସବୁବେଳେ ଖସିବେନି। ଆମର ପ୍ରଚାରରେ ଭୁଲ ହେଇଗଲା ବୋଲି ଆପଣ ସରକାର ଅଛନ୍ତି, ନହେଲେ ପପୁଲାର ଭୋଟ ଆପଣଙ୍କ ସାଥିରେ ନାହିଁ, ପପୁଲାର ମତ ବି ନାହିଁ। ତ ନବୀନ ପଟ୍ଟନାୟକ କେବେ କମ୍ ମାପିବେନି ଆପଣମାନେ। ଇନଭେଷ୍ଟିଗେସନ ଥିଲା, ରିପୋର୍ଟସ୍ ଥିଲା, ଆମେ ଜାଣିଥିଲୁ, କିନ୍ତୁ ଆମ ଧୈର୍ଯ୍ୟ ଏହା ଥିଲା, ଧୈର୍ଯ୍ୟରେ ଆମେ ଏଇଥିପାଇଁ ବସିଥିଲୁ। କ୍ଲିଅରଲି କହୁଛି ଯେ ସମ୍ମାନ ବହୁତ ଅଧିକା ଅଛି ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପାଇଁ। ସେ ଏତେ କାମ କରିଛନ୍ତି ଆଉ ମାନେ ଟୋଟାଲ ଯେଉଁ ସମୟରେ ଡାଉନ୍ ଆଣ୍ଡ ଆଉଟ୍ ବି ଥିଲା ଦଳ, ସେ ସମୟରେ ସେ କାମ କରି କରି ଆସିଛନ୍ତି। ତ ତାଙ୍କ ପରିବାରକୁ ଆଗ ମାନେ ଲାଇନରେ ଟିକେଟ୍ ଦେବା କି ତାଙ୍କୁ ଚୟନ କରିବାରେ ଆଗ ତାଙ୍କୁ ଖୁଲମ ଖୁଲା ତାଙ୍କ ଉପରେ ଛଡ଼ା ହେଇଥିଲା। ତାଙ୍କ ମିସେସ୍ଙ୍କ ଉପରେ ଆକ୍ଚୁଆଲି ସମସ୍ତଙ୍କର ବହୁତ ଇଚ୍ଛା ଥିଲା। ସିଏ କିନ୍ତୁ କହିଲେ ବୟସ ହିସାବରେ ମୁଁ ପାରିବି ନାହିଁ। ୱେଲ୍ ଟେକେନ୍, ତାଙ୍କ ହଜବେଣ୍ଡ ଚାଲି ଯାଇଛନ୍ତି, ସେ ନିଜେ ବି ବୟସ ହିସାବରେ କରିବେନି କହୁଛନ୍ତି। ତ ତାପରେ ତାଙ୍କ ଉପରେ ଛଡ଼ା ହେଇଥିଲା ଯେ ଆପଣ କାହାକୁ, ସିଏ କହିଲେ ହଁ ମୋ ପୁଅକୁ ଦିଆଯାଏ। ଆମେ କିଛି କହିନୁ, ଆମେ ତାଙ୍କ ପରିବାରକୁ ସମ୍ମାନ ଦେଇଛୁ। ତ ସିଏ ସବୁ ଇନିସିଏଟିଭ୍ ତାଙ୍କର ଲାଷ୍ଟ। ଆଉ ଆମ କର୍ତ୍ତବ୍ୟ କ'ଣ ଯେ ଏ ପରିବାରକୁ ସମ୍ମାନ ଦେବା। ଯେଉଁ ପର୍ଯ୍ୟନ୍ତ ସେ ପରିବାର ଆଉ ଗୋଟେ ଦଳକୁ ଜଏନ୍ କରିନାହାନ୍ତି କି ଆଉ ଗୋଟେ ଟିକେଟକୁ ଗ୍ରହଣ କରିନାହାନ୍ତି, ଆଉ ବିଜେଡ଼ି ସମ୍ମାନ ତ ଦେଉଛି, ବିଜେଡ଼ି ଚୁପ୍ ହିଁ ରହିବ, ଅପେକ୍ଷା କରିବ। କାହିଁକିନା ଆମେ ଦେଇଛୁ ଆପଣଙ୍କୁ ସମ୍ମାନ ହିସାବରେ, ଆପଣଙ୍କୁ ହିଁ ଦେଇଛୁ। ତାପରେ ଯେଉଁ ପର୍ଯ୍ୟନ୍ତ ସିଏ ଆମକୁ ରିଜେକ୍ଟ କରିନାହାନ୍ତି, ଆମେ କେମିତି ଆଉ ଗୋଟେ କାହାକୁ ଜଏନ୍ କରିବୁ? ସେଇ ହିସାବରେ ସେ ବିଜେଡ଼ି ଚୁପ୍ ଥିଲେ ସମ୍ମାନ ଦୃଷ୍ଟିରୁ, ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପରିବାରର ସମ୍ମାନ ଦୃଷ୍ଟିରୁ। ମୁଁ ଏବେ ବି କହୁଛି ତାଙ୍କ ପରିବାରକୁ ଆମେ କିଛି ଖରାପ ଟିପ୍ପଣୀ ଦେବା କଥା ନାହିଁ। ହେଇଥାଇପାରେ ମୋର ଯେଉଁମାନେ ସିନିୟର ଅଛନ୍ତି ଦଳରେ କିଛି ବ୍ୟକ୍ତିଙ୍କର ଅଲଗା ମତ ଥାଇପାରେ, କିନ୍ତୁ ମୁଁ ଏବେ ବି କହୁଛି ତାଙ୍କ ପରିବାର କି ଜୟ ଢୋଲକିଆଙ୍କୁ, ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ସମ୍ମାନରେ ତାଙ୍କ ପରିବାରକୁ କିଛି ବି ଖରାପ ଟିପ୍ପଣୀ ଦେବାଟା ଆମର ଉଚିତ ନୁହଁ। ଆମେ ସେଭଳି ବିଚାରଧାରାର ଦଳର ନୁହଁ, ଆମେ ସମସ୍ତଙ୍କୁ ସମ୍ମାନ ଦେଇଛେ। କିନ୍ତୁ ସେ ଯେହେତୁ ଚୟନ କଲେ ଆଉ ଗୋଟେ ଦଳକୁ, ମୁଁ ଯେତିକି ଶ୍ରୀ ନବୀନ ପଟ୍ଟନାୟକଙ୍କର ବଡି ଲାଙ୍ଗୁଏଜ 2 ଦିନ ତଳେ ସନ୍ଧ୍ୟାବେଳେ ଦେଖିଥିଲି ଆଉ ଯେତିକି ଛୋଟ ମୋଟ ଇଣ୍ଟରାକ୍ସନ୍ ହେଇଥିଲା, ମୋର ବି ବ୍ୟକ୍ତିଗତ ମତ ସେୟା ଯେ ସିଏ ଏତିକି କହିବାକୁ ଚାହୁଁଛନ୍ତି ଯେ ଅଲ୍ ଦ ବେଷ୍ଟ, ଯାହା ବି ଆପଣ କଲେ ଅଲ୍ ଦ ବେଷ୍ଟ, ଆପଣଙ୍କର ଉନ୍ନତି ହଉ ଗୋଟେ ପୁଅ ହିସାବରେ, ଆପଣଙ୍କର ଶାନ୍ତିରେ ଆପଣ ଯାହାକୁ ବି ବିଚାର ମାନେ ଯାହାକୁ ବି ଚୟନ କଲେ ଆପଣ ଶାନ୍ତିରେ ଆପଣ ଆପଣଙ୍କ କାମ କରନ୍ତୁ। ଆମ ତରଫରୁ କିଛି ଆମେ କମ୍ପ୍ଲେନ୍ କରିବୁନି। ଆମ ଦଳ, ଆମ ବିଚାରଧାରା ଭେରି କନଫିଡେଣ୍ଟ। ତ ଆପଣ ନଥିଲେ ବି ନବୀନ ପଟ୍ଟନାୟକ ବିଚାରଧାରା ସେଇଠି କାମରେ ଆସିବ, ଭଲ ପାଇବା ରହିବ, ଆପଣ ଥିଲେ ବି ରହିଥାନ୍ତା। ତ ତାପରେ ଏଇନେ ଲାଇନ୍ ଖୋଲିଗଲା, ଯେହେତୁ ସିଏ ଲାଇନ୍ଟାକୁ ଅଟକେଇକି ରଖିଥିଲେ, ଯେହେତୁ ସିଏ ହିଁ ଛାଡ଼ିକି ଗଲେ, ତ ଏଇନେ ଲାଇନ୍ ଲାଗିଗଲା। ମୁଁ ଜାଣିଛି ପୁରା ଲାଇନ୍ ଲାଗିଛି, ବଡ଼ ଲାଇନ୍ଟେ ଲାଗିଛି। ସେ ବଡ଼ ଲାଇନ୍ର ଏଇନେ ଆମକୁ ଚୟନ କରିବାକୁ ପଡ଼ିବ ଯେ କାହାକୁ। ମୁଁ ସେଇଟା ତ ଖୋଲି ପାରିବିନି, କିନ୍ତୁ ମୁଁ ଜାଣିଛି ଯେ ଗୋଟେ ବଡ଼ ଲାଇନ୍ଟେ ଅଛି, ମାନେ ମିନିମମ୍ ମୁଁ ଯେତିକି ଜାଣିଛି 5 ଉପରକୁ ଲାଇନ୍ ଅଛି। ତ।